ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁଁ ରାନୀ ସିରିଏଲ୍ ଆପଣମାନେ ଯେ ଦେଖିବାକୁ ପାଇବେ ଯେ କାମିନୀ କହିବେ କି ରାନୀ କେମିତି ଅଛନ୍ତି, ମୁଁ ଟିକେ ଫୋନ୍ କରିକି ବୁଝିନିଏ। ତାପରେ ରାନୀକୁ ସେ ଫୋନ୍ ଲଗାଇବେ। ରାନୀ କହିବେ, ହଁ ମା, ମୁଁ ଠିକ୍ ଅଛି ମା, ଆପଣ ସମସ୍ତେ ଭଲ ଅଛନ୍ତି ତ? ଘରେ କେମିତି ଅଛନ୍ତି? ତାପରେ କୌଶଲ୍ୟା କହିବେ, ହଁ, ଆମେ ସମସ୍ତେ ଠିକ୍ ଅଛୁ ଆଉ ଆମେ ତୁମକୁ ବହୁତ ମିସ୍ କରୁଛୁ ରାନୀ। ହଉ ଠିକ୍ ଅଛି ମା, ବାହାରେ ଲାଗୁଛି କିଏ ଗୋଟେ ଆସୁଛି, ମୁଁ ରଖୁଛି। ଆକ୍ଚୁଆଲି ମୁଁ ଏବେ ରାଜ ରୁମ୍ରେ ଅଛି, ରାଜଙ୍କ ରୁମ୍ରେ କିଏ ଯଦି ମୋତେ ଦେଖିଦେବ ତ ବହୁତ ଅସୁବିଧା ହେଇଯିବ। ମୁଁ ରଖୁଛି, ମୁଁ ପରେ କଥା ହେବି। ତାପରେ ସେ ଫୋନ୍ ରଖିଦେବେ। ଏପଟେ ମୋହନ ଭାବିବେ, ଏସବୁ କ'ଣ ଚାଲିଛି? ରାଜକୁ ପାଇଥିଲେ ମାରିଦେବାକୁ କହୁଥିଲେ, ହେଲେ ତାକୁ ଘରେ ବସେଇକି କିଛି ବି କରୁନାହାନ୍ତି। ମୁଁ ଯାଉଛି, ଏବେ ସବୁ ସତ କଥା ମୁଁ ରାକା ଭାଇକି କହିଦେବି। ତାପରେ ସେଠିକି ସୋନା ଆସିବେ। ମୋନା କହିବେ, କ'ଣ ହେଇଛି ମୋହନ ଭାଇ, ତମେ ଏମିତି ମନେ ମନେ କ'ଣ କଥା ହେଉଛ? ମୋହନ କହିବେ, ତମେ ଜାଣିନ, ଇଏ ହେଉଛି ପ୍ରକୃତ ରାଜ। ଆରେ ରାଜକୁ ଦେଖିକି କେହି କିଛି କରୁନାହାନ୍ତି କ'ଣ ପାଇଁ? ତାପରେ ମୋନା କହିବେ, ଇଏ ପ୍ରକୃତ ରାଜ ନୁହଁ, ସେଇଥିପାଇଁ ଇଏ ଅସଲି ରାଜ ଆରତୀ ମାଉସୀଙ୍କର ନୁହଁ, ସେଥିପାଇଁ ତ ସେ ଅଛି ଖାଲି ପ୍ରପର୍ଟି ଆମର ହାସିଲ କରିବା ପାଇଁ, ସେଇଥିପାଇଁ ସେ ଏଇଠି ଘରେ ଅଛି। ଆଉ ଅସଲି ରାଜ ହେଇଥିଲେ ସେମିତି ହେଇଥାନ୍ତା। ତାପରେ ସେ ସେଇଠୁ କନଫ୍ୟୁଜ୍ ହେଇଯିବେ। ଏପଟେ ମାହେଶ୍ୱରୀ ଫୋନ୍ରେ କଥା ହେଉଥିବେ କି ମୋତେ MLA ticket ଯେମିତି ହେଲେ ଦରକାର, ମୁଁ ସବୁ କରିବାକୁ ରାଜି ଅଛି। ସେପଟେ ରାନୀ ରାଜଙ୍କ ରୁମ୍ରେ ତାଙ୍କ ଫଟୋ ଦେଖିବେ, ବାହାଘର ଫଟୋ। ଏସବୁ ପିଇସୀ ମା ପଠେଇବା କ'ଣ ଦରକାର ଥିଲା? ଏସବୁ ଯଦି କିଏ ଦେଖିଦେବ ଏଠି ପ୍ରୋବ୍ଲେମ୍ ହେଇଯିବ। ସେଇଟା ଧରିକି ସେ ବାହାରକୁ ଆସିଥିବେ। ତାପରେ ମାହେଶ୍ୱରୀ କହିବେ, ଆରେ ରାନୀ କୁଆଡ଼େ ଯାଉଛୁ? ନା ନା, ଅର୍ଣ୍ଣାମେଣ୍ଟ ଆଉ କିଛି କପଡ଼ା ମୁଁ ନେଇଥିଲି ତ ସୋନାଙ୍କଠୁ, ତାଙ୍କୁ ଫେରାଇବାକୁ ଯାଉଥିଲି। ହଉ ହଉ, ଭଲ କଲୁ। ତୁ ଗୋଟେ କାମ କର, ତୁ ବାହାରେ ଆମେ କଥା ହେବା। ତାପରେ ରାନୀ କହିବେ, ଆଣ୍ଟି କୁଆଡ଼େ? ତାପରେ ମାହେଶ୍ୱରୀ କହିବେ, କୁଆଡ଼େ ମାନେ, ମୁଁ ତୁ ଆସିଲା ଦିନଠୁ ମୁଁ ଭଲସେ ତୋ ସାଙ୍ଗରେ କେବେ କଥା ହେଇନି, ଚାଲ ଟିକେ ବାହାରକୁ ଯିବା, ପବନ ଖାଇବା, କଥା ହେଇକି ଆସିବା। ତାପରେ ଆରେ ଛିଡ଼ା ହେଲୁ କ'ଣ ଖୁଣ୍ଟଟା ଭଳିଆ, ଚାଲୁନୁ। ତାପରେ ସେ ପଛକୁ ପଛକୁ ଯାଇକି ବହି ଦେହରେ ଫଟୋଟା ଲୁଚେଇ ଦେବେ। ସେଇ ଟାଇମ୍ରେ ମାହେଶ୍ୱରୀଙ୍କ କଲ୍ ଆସିବ ଆଉ ମାହେଶ୍ୱରୀ କଲ୍ରେ ବ୍ୟସ୍ତ ରହିବେ। ତାପରେ କହିବେ, କ'ଣ ହେଲା, ଚାଲ ଯିବା। ଜଗୁକୁ ଦେଖିବେ, କହିବେ, ଜଗୁ ଭାଇ, ମୁଁ ଗୋଟେ କଥା କହିବି, ମୁଁ ଗୋଟେ ସତ ଜାଣିଛି, ଇଏ ହେଉଛି ଅସଲି ରାଜ। ତାପରେ ସେ ରାଜକୁ ପଛରେ ବୁଲିକି ରାଜ ଛିଡ଼ା ହେଇଥିବେ ଦେଖିବେ। ତାପରେ ଜଗୁ କହିବେ, ମୁଁ ସେ କଥା ଜାଣିଛି, ହେଲେ ତୁ ଏକଥା କାହାକୁ ବି କହିବୁନୁ। ତାପରେ ସେ ଜଗୁକୁ ଜୋରରେ ତାଙ୍କ ହାତକୁ ଧରିବେ। ମୋହନ କହିବେ, ଭାଇ ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ ଭାଇ, ମୁଁ କିଛି ବି କରିବିନି, ଛାଡ଼ିଦିଅ ମୋତେ, ମୋତେ ଯିବାକୁ ଦିଅ। ତାପରେ ସେ ଦୌଡ଼ିକି ଚାଲିଯିବେ, କହିବେ ମୁଁ ସତ କଥା ସବୁ କହିଦେବି। ତାପରେ ରାଜ ଆଉ ଜଗୁ ତାଙ୍କ ପଛରେ ଗୋଡ଼େଇବାକୁ ଲାଗିବେ। ଏପଟେ ରାନୀ ଆରତୀଙ୍କ ପାଖରେ ବସିଥିବେ। ତାପରେ ଆରତୀ କହିବେ, କ'ଣ ହେଇଛି ତୋର? ମୁଁ ଏତେ କଥା କହିଲାଣି, ତୁ କ'ଣ କିଛି ଶୁଣୁନୁ ରାନୀ? ତାପରେ ରାନୀ କହିବେ, ହଁ ମା। ତୁ ଶୁଣୁଛୁ ନା ଶୁଣୁନୁ? ମୁଁ ଶୁଣୁଛି ମା। ତାପରେ ଆରତୀ କହିବେ, ଜାଣିଛୁ, ମୁଁ ଯେତେବେଳେ ସେଠି ଥିଲି ନା, ମୋ ପାଇଁ ବହୁତ ଭଲ ମୂଲ୍ୟବାନ ସମୟ ଥିଲା। ମୁଁ ସେଇ ଖୁସିଟା ଆଉ ଥରେ ପାଆନ୍ତି କି, କେତେ ଭଲ। ତୁ ରାଗିବୁ ରୁଷିବୁ, ମୁଁ ତୋତେ ବୁଝେଇବି। ବହୁତ ମିଠା ମୁହୂର୍ତ୍ତ ମୋ ପାଇଁ ଥିଲା, ବହୁତ ଖୁସି ଥିଲି। ସେ ମୁହୂର୍ତ୍ତ କ'ଣ ଆଉ ଥରେ ଫେରି ଆସିବନି? ତାପରେ ସେଠିକି ସୋନା ଆସିକି ପହଞ୍ଚିବେ, କେବେ ତୁମେ ରାନୀଙ୍କ ଘରକୁ ଯାଇଥିଲ? ତାପରେ ସେଠି ଆରତୀ କହିବେ, ଆରେ ମୁଁ ଯେତେବେଳେ ଏଠୁ ଚାଲି ଯାଇଥିଲି ନା, ମୁଁ ଆରତୀ, ମୁଁ ପା ରାନୀଙ୍କ ଘରେ ଥିଲି, ତୋର କ'ଣ ବିଶ୍ୱାସ ହେଉନି? ତୁ ରାନୀକି ପଚାରୁନୁ, ପଚାର। ତାପରେ ରାନୀ କହିବେ, ହଁ, ସେ ଯେତେବେଳେ ଚାଲି ଯାଇଥିଲେ ମୁଁ ଆମ ଘରେ ହିଁ ଥିଲେ। ତାପରେ ସୋନା କହିବେ, ହଉ ହଉ ଠିକ୍ ଅଛି, ତୁମେ ଟିକେ ବାହାରକୁ ଆସିଲ ରାନୀ। ତାପରେ ରାନୀ କହିବେ, ହଉ ମା, ମୁଁ ଆସୁଛି। ତାପରେ ସୋନାକୁ କହିବେ, ମୁଁ ଜାଣିଛି ତୁମ ଭିତରେ ଏବେ ପ୍ରଶ୍ନର ଉଙ୍କି ମାରୁଛି, ହେଲେ ଯେତେବେଳେ ମା ମେଡ଼ିସିନ ଖାଉଛନ୍ତି ତ ତାଙ୍କର ସାଇଡ଼୍ ଇଫେକ୍ଟ ବାହାରିବ ନା, ତୁମେ ଏତେ କଥା ଚିନ୍ତା କରନି, ଦେଖିବ ସେ ଜଲ୍ଦି ଭଲ ହେଇଯିବେ। ସେପଟେ ସୁଦର୍ଶନ ଯାଉଥିବେ ଆଉ ସୁଦର୍ଶନକୁ ଦେଖିକି ତାଙ୍କୁ ଲାଗିବ କି ମୋହନକୁ ଦେଖିଲା ଭଳିଆ। କହିବେ, ମୋହନ ମୋତେ ଠାରିଲା ଭଳିଆ ଲାଗିଲା, ପଛରେ ଦୌଡ଼ିକି ଆସିଲା ଭଳିଆ ଲାଗିଲା, ଛାଡ଼ ଛାଡ଼, ମୋର ପରା ଭ୍ରମ। ତାପରେ ଜଗୁ ଆଉ ରାଜ ତାଙ୍କୁ ଧରିଥିବେ ଜାବୁଡ଼ିକି, କହିବେ ସେମାନେ ଚାଲିଗଲେଣି। ତାପରେ ସେଠି ମୋହନ କହିବେ, ଛାଡ଼ ମୋତେ, ମୁଁ ସବୁ ସତ କଥା କହିଦେବି। ସତ କଥା କହିଦେବୁ, ମୁଁ ଛାଡ଼ିଲେ ତ ଇଟା ଆଣିକି ତାଙ୍କ ମୁଣ୍ଡକୁ ପିଟିଦେବେ। ତାପରେ କ'ଣ କଲ? ଯଦି ଟ୍ରେନ୍ରେ ଫ୍ଲଟ୍ ହେଇଯିବ ତ କ'ଣ ହେବ ସେଠୁ? ତୁମେ ଏଇଗୁଡ଼ା କ'ଣ କରିବାର ଥିଲା? ତାପରେ ଜଗୁ କହିବେ, ଯଦି ଏମିତି କରିନଥାନ୍ତେ ତାହେଲେ ଆମେ ବହୁତ ପ୍ରୋବ୍ଲେମ୍ରେ ଫସି ଯାଇଥାନ୍ତେ ରାଜ ଭାଇ, ଆମେ ଏମିତି କରିବାର ହିଁ ଥିଲା ତାଙ୍କୁ। ଏବେ ଚାଲ ଆକୁ ନେଇକି ଯିବା, ନହେଲେ ଆମେ ଫସିଯିବା। ଆଉ ଏପଟେ ସୁଦର୍ଶନ ଫଟୋ ପଡ଼ିଥିବା ତଳେ ଦେଖିବେ, କହିବେ ଏ ଫଟୋ କାହାର ପଡ଼ିଲା? ତାପରେ ତାଙ୍କ ସ୍ତ୍ରୀ ସେତେବେଳକୁ ଡାକିବେ, କେତେବେଳେ ବି ଶାନ୍ତିରେ ଗୋଟେ କାମ କରେଇଦେବେନି। ତାପରେ ସେ ଫଟୋକୁ ସେ ସେଠି ମୋଡ଼ିକି ଫୋପାଡ଼ି ଦେଇକି ଚାଲିଯିବେ। ତାପରେ ରାନୀ ଆସିକି ସାଙ୍ଗେ ସାଙ୍ଗେ ଦେଖିବେ, କହିବେ ଫଟୋ ଏଇଠି ମୁଁ ରଖିଥିଲି, କୁଆଡ଼େ ଗଲା? ମୁଁ ତ ଏଇଠି ରଖିଥିଲି, ଯଦି କିଏ ଦେଖିନେବ ତାହେଲେ ଅବସ୍ଥା ମୋର କ'ଣ ହେବ? ହଁ, ତାପରେ ସେ ପାଇବେନି। ତାପରେ ସେ ଡାଇନିଂରେ ଖୋଜୁଥିବେ, ସେଠି ମାହେଶ୍ୱରୀ ଆସିକି ପଚାରିବେ, ତୁ କ'ଣ ଖୋଜୁଛୁ ରାନୀ? ନାଇଁ ମାନେ ମୋର ଇୟରିଙ୍ଗସ୍ ହଜିଯାଇଛି ତ ସେଇଟା ଖୋଜୁଥିଲି। ତାହେଲେ ତୁ ଯେଉଁଠି ଯିବା ଆସିବା କରୁଛୁ ସେଠି ଖୋଜ, ଏତେ ବଡ଼ ଘର କେଉଁଠି ଖୋଜିବୁ ଏବେ? ତା ଛଡ଼ା ତୁ କାହିଁକି ଖୋଜୁଛୁ, ସାଗର ପାଖକୁ କହିଦେ। ତାପରେ ରାନୀ କହିବେ, ନାଇଁ ନାଇଁ, ମୁଁ ଖୋଜି ଦେଉଛି, ଏଇଠି କେଉଁଠି ଥିବ ମୋ ଇୟରିଙ୍ଗସ୍। ଏପଟେ ରାଜ ତାଙ୍କ ଦାଦାଙ୍କ ସହିତ ଡିଲ୍ କଥା କଥା ହେଉଥିବେ କି ତୁମେ ପାର୍ଟନରସିପ୍ ବିଷୟରେ କଥା ହେଲ, ସେମିତି ହେଲେ ଆମ ଉପରେ ଏମାନେ ଡାଉଟ୍ କରିବେନି। ତାଙ୍କ ଦାଦା ହଁ ମାରିବେ। ଆଉ ସେ ରାନୀଙ୍କ କଥା ପଚାରିବେ, କହିବେ ରାନୀଙ୍କ କଥା କାହିଁ କହୁଛ ଦାଦା, ସେ ଯେଉଁଠି ଅଛନ୍ତି ସେ ବିନ୍ଦାସରେ ରହୁଛନ୍ତି। ରାନୀ ସେଠିକି ଆସିବେ, କିଏ ବିନ୍ଦାସରେ ଅଛି?